ତ ଏଠି ଦେଖନ୍ତୁ, ସକାଳେ ଯେମିତି ଭାତ ଡାଲି କରେ, ସେମିତି ଭାତ ଡାଲମା ବସାଇ ଦେଇଛି। ବାକି ଏଠି ମୁଁ ପ୍ରୋଟିନ୍ ପାଉଡ଼ର ପିଉଛି ସକାଳୁ, ତା ସହିତ ଶତାବରୀ ପାଉଡ଼ର କେବେ କେମିତି ପିଇଥାଉଛି। ଆଉ ଅମୃତଭଣ୍ଡା ରଖ ବାବା ଦେଇଛନ୍ତି ଏବେ, ତ ଅମୃତଭଣ୍ଡା ସିଝେଇବି ପିଲା ଖାଇବା ପାଇଁ। ଆଉ ଆମ୍ବ ମଧ୍ୟ ଦେଇଛନ୍ତି। ତ ଏଇଟା ହେଉଛି ଦେଶୀ ଆମ୍ବ, ତ ଆମ୍ବ ମଧ୍ୟ ଖାଇବୁ ଆମେ, ରଖିଛି। ଆଉ ବାକି ରହିଲା ଏଠି କ୍ଷୀର ଦହି ପକାଇଛି। ବାକି ଦହିରେ କ୍ଷୀର ଟିକେ ପକାଇଦେଲେ ଦହି ବନିଯିବ। ତ୍ରିଷା ଏଠି ଖେଳୁଛି। ତ ବହୁତ ଦିନ ହେଲା ବ୍ଲଗ୍କୁ ଅପଲୋଡ଼ କରିପାରିନି, ସେଇଥିପାଇଁ ଦୁଃଖିତ, କାହିଁକିନା ଆପଣମାନେ ମଧ୍ୟ ବ୍ଲଗ୍କୁ ମୋର ଦେଖିପାରିନାହାନ୍ତି। ଅସୁବିଧା ରହିଯାଇଛି, ଘର କାମ ରହିଯାଇଛି, ପିଲା ମଧ୍ୟ ଛୋଟ। ତା ସହିତ ମାଇଁ ପଳେଇ ଆସିଛନ୍ତି ହସ୍ପିଟାଲ, ତ ମାଇଁଙ୍କ ଦେହ ଭଲ ନାହିଁ। ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ ମାନେ ମାଇଁଙ୍କର କ'ଣ ହେଇଥିଲା। ତ ମାଇଁଙ୍କୁ ହସ୍ପିଟାଲ ଧରି ଆସିଥିଲେ, ମାନେ ମୋ ଦିଅର ଧରି ଆସିଥିଲେ ସେୟା। ତ ମୁଁ ଏବେ ତ୍ରିଷାର ସାଲେକ ଆଉ ତା'ର ଯେଉଁ ପିଉଛି ସବୁ ଯେଉଁ ଫର୍ମୁଲା ମିଲ୍କଟା ଆଣିବା ପାଇଁ ଯାଇଥିଲି। ବହୁତ ଜୋରରେ ଖରା ହେଉଛି, ତ ସାଇକେଲରେ ଆସିଛି, ସାଇକେଲରେ ପଳେଇବି। ତ ଘରକୁ ଗଲା ପରେ ଆପଣଙ୍କ ସହିତ ମିଶୁଛି। ତ ଏଠି ଦେଖନ୍ତୁ, ଆସିଲା ବେଳକୁ ପନିର ଦେଇଥିଲେ, ତରକାରୀ ଭାଉଜ। ତ ଏଠି ଆଉ ଭାତ ଆଉ ଆମେ ଡାଲମା ଆଣି ନଡ଼ିଆ ଭଜା କରିଥିଲୁ, ଖାଇ ଦେଇଥିଲୁ। ତ ତ୍ରିଷା ଏଠି ଏବେ ଯେମିତି ଦିନକୁ ଦିନ ବଡ଼ ହେଉଛି, ତା'ର ଦିନକୁ ଦିନ ହରକତ ବଡ଼ ହେଉଛି। ମୁଁ ଗାଧା ପାଧା ସାରି ଆସି ପୂଜା କରିଦେବି, ତାପରେ ଯିବି ତା ପାଖକୁ। ଗଲାବେଳକୁ ସେ ତାର ସିଏ ଉଠି ସାରିଲାଣି। ଗରମ ତ ପ୍ରବଳ ହେଉଛି, ଆଉ ତ ରହି ହେଉନି। ଆଉ କିଛି ମାନେ ଆଉ କିଛି ରହିବା ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ, ବହୁତ ହଇରାଣ। ତ ଏଇଟା ହେଉଛି ଆମର ମାନେ ବୁଧବାରର ଭିଡ଼ିଓ। ତ ମାଇଁଙ୍କୁ ଧରି ପଳେଇ ଆସିଥିଲେ ହସ୍ପିଟାଲ। ତ ସେ ପଳେଇ ଆସିଥିଲେ ମଙ୍ଗଳବାର ଦିନ ରାତିରେ। ତ ରାତିରେ ରହିଥିଲେ, ରହିଲା ପରେ ସବୁ ମାନେ ମଙ୍ଗଳବାର ଦିନ ମେଳା ମାନେ ସନ୍ଧ୍ୟାବେଳକୁ ହିଁ ତାଙ୍କୁ ଜଏନ୍ କରିଦେଇଥିଲେ।
ହଁ, ସମସ୍ତଙ୍କୁ ଦେଇଛି।
ବୁଧବାର ଦିନ ଅପରେସନ୍ ଥିଲା, ତ ତାଙ୍କର ଅପରେସନ୍ ପାଇଁ ହସ୍ପିଟାଲ ପଳେଇ ଆସିଛନ୍ତି। ତ ତ୍ରିଷା ତା ଦାଦାଙ୍କ ସହିତ ଖେଳୁଛି। ଇଏ ହେଉଛନ୍ତି ମୋ ମାଇଁଙ୍କ ପୁଅ, ମାନେ ମୋ ଦିଅର ହେବେ। ତ ତାକୁ ଧରି କେତେ ସମୟ ବୁଲାବୁଲି କଲେ, ଆଉ ଥରେ ବୁଲାବୁଲି ହେଲା, ତାକୁ କହୁଛି ବୁଲେଇଲା, ମୁଁ ରହିଗଲି। ତ ଯେହେତୁ ଅପରେସନ୍ ପାଇଁ ମାଇଁଙ୍କୁ ନେଇଯାଇଛନ୍ତି, ତ ଆସିଲା ବେଳକୁ 4-5 ଘଣ୍ଟାର କାମ, ସେଥିପାଇଁ ମୁଁ ତାକୁ ମଧ୍ୟ ଧରିକି ପଳେଇ ଆସିଛି। ଘରେ ଏକୁଟିଆ ଜେଜେମା ରୋଷେଇବାସ କରୁଥିବ, ତାକୁ ହଇରାଣ କରିବେ, ରଖେଇଦେବନି। ମୁଁ ପଳେଇଲେ ମୋ ସହିତ ଘରେ ରହି ବିଚାର କରିବନି, କିଏ ବୁଲେଇଲେ ବି ରହିଯିବ, ସେଥିପାଇଁ ତାକୁ ଧରିକି ପଳେଇ ଆସିଛି।
ଦେଖେ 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 ଦେଖେ। ଚିକ୍ ମୋବାଇଲ। ଏଇଠି ଦେଖ ଦେଖ, ଏଇଠି ଚିକ୍ ମୋବାଇଲ, ଚିକ୍। ଚାଟି ମୋବାଇଲ, ହଁ ହଁ, ସେଇଟା। ହଁ, ମୋଡ଼ା ଦଉଛି। ଦେଖେ, କଲ୍ କରେ ବାବା, ବାବା କଲ୍ କଲେ।
ଚାଚାଙ୍କ ମୋବାଇଲକୁ ଲାଗିକି ଧରି ବସିଛି। ତାପରେ ଦେଖନ୍ତୁ, ମୁଁ ଏମିତି ଅବସ୍ଥାରେ ଆସିଛି ହସ୍ପିଟାଲ। ସିଏ ଗାଧେଇନି କି ମୁଁ ଗାଧେଇନି, ଦୁଇ ଜଣ ଯାକ କିଏ ଗାଧେଇନି। ତ ଘରୁ ଆସିଲା ପରେ ଗାଧେଇଲୁ ଆମେ। ତ ଯାଇନି, ଆଜି ସନ୍ଧ୍ୟାବେଳେ ମଧ୍ୟ ଦେଖିବାକୁ ପାଇଁ ଯିବାର ଅଛି, ମାଇଁ କେମିତି ଅଛନ୍ତି। ତାକୁ ଦେଖିଦେଇକି ପଳେଇ ଆସିଲେ ମୋ ମନ ଶାନ୍ତି ହେଇଯିବ। ମାନେ ଯାଇନି ଅପରେସନ୍ ସରିଲା ପରେ, ତ ଯିବାକୁ ପଡ଼ିବ। ବୁଲି ପଳେଇ ଆସିଲେ ଶାନ୍ତି। ତ ଅପରେସନ୍ ସରିଲା, ବାକି ଏଇଠି ବେଡ଼୍ ସଜାଉଛନ୍ତି। ତ ରୁମ୍ ପିଛା ଏଇଟା ହେଉଛି ଯଶୋଦା ନର୍ସିଂ ହୋମ୍ ବ୍ରହ୍ମପୁରର, ମାନେ ନ୍ୟୁ ବସଷ୍ଟାଣ୍ଡ ପାଖରେ ଅଛି। ତ ଦେଖନ୍ତୁ ଏଠି କ'ଣ ଏଇଟା ଷ୍ଟୋନ୍ ହେଇଯାଇଥିଲା, ତାକୁ ଗୁଣ୍ଡ କରି କରି ମେସିନ୍ରେ ବାହାର କରିଛନ୍ତି। ତ ସେ ଷ୍ଟୋନ୍ଟାକୁ ଦେଖିବା ପାଇଁ ଆଣିଥିଲେ। ଦେଖନ୍ତୁ, ମାଇଁ ପଳେଇ ଆସିଲେ। ମାଇଁଙ୍କ ଏବେ ଅନ୍ଧାର, ମାନେ ଆଖିକୁ ଦେଖାଯାଉନି, କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମୋ ଆଖି ମଧ୍ୟ ଲୁହ ପଳେଇ ଆସିଥିଲା, କିନ୍ତୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ତ ଏଠି ତ ତ୍ରିଷାର ଜେଜେମା ସବୁ ପଠେଇଛନ୍ତି, ଯେହେତୁ ପୁରୁଷୋତ୍ତମପୁରରେ ଯାତ୍ରା ହେଉଥିଲା, ତ ତା ପାଇଁ ଜିନିଷ ପଠେଇଛନ୍ତି। ଆଉ କେତେଟା ଘରକରଣା ଜିନିଷ ପଠେଇଛନ୍ତି, ଠେକୁଆ, କାର୍, ତାପରେ ବଡ଼ ଗାଡ଼ି, ତାପରେ ଛୋଟ ଗାଡ଼ି, ଆଉ ତାପରେ ଆମର ପିତ୍ତଳର ଯେଉଁ ପାଣି ରଖି କଇଁଚ, ତାପରେ ବିଛଣା, ତାପରେ ମାନେ ଚା କପ୍, ଚା କପ୍ ପରେ ଏଇଟା ମାନେ ଫୁଲ ତୋଳିବା ପାଇଁ ଜାଲି।
ତା ସହିତ ପଠେଇଛନ୍ତି ଘରକରଣା ସାମାନ ସହିତ, ମାନେ ଆମର କ୍ଲିପ୍, ଚୁଡ଼ି ତ୍ରିଷା ପାଇଁ। ତ ଆଉ ଆହୁରି କ'ଣ କ'ଣ ସବୁ ଏମିତି, ମାନେ ବାସନ ମଜା, ଏମିତି ଘରକରଣା ସାମାନ, ଝୁମକା ପଠେଇଛନ୍ତି ତା ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓକୁ, ଆଜିର ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୁଁ କହି ରଖେ କି ଚ୍ୟାନେଲରେ ନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲଗେଇଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମାନେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।